ଡ୍ରାଗନକୁ ଚୀନ ବିଶେଷଜ୍ଞଙ୍କ ଚେତାବନୀ। ଭାରତକୁ ଚିର ଶତ୍ରୁ ନ କରିବାକୁ ସି ଜିନପିଙ୍ଗଙ୍କୁ ପରାମର୍ଶ ଦେଇଛନ୍ତି ଚୀନ ବିଶେଷଜ୍ଞ। ଯଦି ଭାରତ ସହ ପ୍ରକୃତରେ ଡ୍ରାଗନ ଶତ୍ରୁତା କରିବାକୁ ଚାହୁଁନାହିଁ, ତେବେ ସୀମା ବିବାଦକୁ ଗୋଟିଏ ପଟେ ରଖି ଲଦାଖରୁ ସେନା ପ୍ରତ୍ୟାହାର କରିନେଉ ବୋଲି ସେ ଚୀନକୁ ଚେତାବନୀ ଦେଇଛନ୍ତି। ପୂର୍ବ ଲଦାଖର ଗଲୱାନ ଘାଟିରେ ହୋଇଥିବା ସଂଘର୍ଷକୁ ବର୍ଷେ ପୂରିବାକୁ ଥିବାବେଳେ ଚୀନର ଜଣେ ବିଶେଷଜ୍ଞ ଭାରତ ସହିତ ଶତ୍ରୁତା ନ କରିବାକୁ ସି ଜିନପିଙ୍ଗଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ତେବେ ହଂକଂର ଖବରକାଗଜ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ବରିଷ୍ଠ ସାମ୍ବାଦିକ ସି ଜିଆଙ୍ଗତାଓ ଆର୍ଟିକିଲ ଲେଖି ଏହା ଉପରେ ଆଲୋକପାତ କରିଛନ୍ତି। ସେ ଲେଖିଛନ୍ତି, ବର୍ଷେ ପୂର୍ବରୁ କେହି ଭାବିନଥିଲେ 2017 ପରେ ଭାରତ ଚୀନ ସମ୍ପର୍କରେ ସୁଧାର ଆସୁଥିବା ବେଳେ ପୁଣି ତଳ ସ୍ତରକୁ ପଳାଇବ। 13 ମାସ ବିତି ସାରିଥିବା ବେଳେ ପୂର୍ବ ଲଦାଖରେ ସେନା ଗତିରୋଧ ସମାପ୍ତ ହେବାର ନାଁ ଧରୁନି। ଏଥିପାଇଁ ଉଭୟ ଚୀନ ଓ ଭାରତର ସୈନିକଙ୍କ ଜୀବନ ଯାଇଛି। ଏହି ଘଟଣାକୁ ନେଇ ନୂଆଦିଲ୍ଲୀ ଏବଂ ବେଜିଂକୁ ନେଇ ଥିବା ସମ୍ପର୍କରେ ନିର୍ଣ୍ଣାୟକ ପରିବର୍ତ୍ତନ ଆସିଛି। ଏହା ସହ ଗଲୱାନ ଘଟଣା ପୂର୍ବରୁ ଦୁଇ ଦେଶ ହିନ୍ଦୀ ଚୀନୀ ଭାଇ ଭାଇ ନାରା ଦେଉଥିଲେ। ସି ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ବନ୍ଧୁତ୍ୱ ଥିଲା। ସେତେବେଳେ ଚୀନ ଏବଂ ଭାରତ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ଭାରତୀୟ ବୈଦେଶିକ ମନ୍ତ୍ରୀ କହିଥିଲେ, ଚୀନ ସହ ଭାରତର ସମ୍ପର୍କ ଖରାପ ହୋଇଥିବା ବେଳେ ଏବେ ସମାପ୍ତ ହେବା ସ୍ଥିତିରେ ରହିଛି। ଜୟଶଙ୍କର କହିଥିଲେ, ଯଦି ଆପଣ ରକ୍ତପାତ କରୁଛନ୍ତି ଏବଂ ସୀମାରେ ଭୟର ବାତାବରଣ ସୃଷ୍ଟି ହେଉଛି, ତେବେ ସମ୍ପର୍କ ଉପରେ ପ୍ରଭାବ ପଡ଼ିବା ନିଶ୍ଚିତ। ଚୀନ ବିଶେଷଜ୍ଞ ସି ଜିଆଙ୍ଗ ତାଓ କହିଛନ୍ତି, ଏହି ସମୟରେ ଭାରତରେ ଚୀନ ବିରୁଦ୍ଧରେ ଅବିଶ୍ୱାସ ଚରମରେ ରହିଛି। ଭାରତୀୟ ବିଶେଷଜ୍ଞ ଏବେ ଚୀନ ଠାରୁ ଥିବା ଭୟ ଏବଂ ପାକିସ୍ତାନ ସହ ଦୋସ୍ତି ସମ୍ପର୍କରେ ଆଲୋଚନା କରୁଛନ୍ତି। ଭାରତରେ ଚୀନ ଆପ୍ ବ୍ୟାନ୍ ହେବାକୁ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ସି ଜିଆଙ୍ଗ ତାଓ ଆହୁରି ମଧ୍ୟ କହିଛନ୍ତି, ଭାରତ ଏବେ ଆମେରିକା ସହ ସମ୍ପର୍କକୁ ମଜବୁତ କରିଛି। ଭାରତ ଏବେ ଚୀନକୁ ଘେରିବା ପାଇଁ ଆମେରିକା ରଣନୀତିର ମୁଖ୍ୟ ପିଲାର ହୋଇଛି। ଚୀନକୁ ମାତ୍ ଦେବାକୁ ତିଆରି ହୋଇଥିବା କ୍ୱାଡର ସଦସ୍ୟ ଏବେ ଭାରତ। ଏହା ସହ ଚୀନର ଉଗ୍ରବାଦୀ ନୀତି ଯୋଗୁଁ ଭାରତ ଏବଂ ଜାପାନ ଭଳି ଦେଶ ଏବେ ଆମେରିକାର ନିକଟତର ହେଉଥିବା ନେଇ କୌଣସି ସନ୍ଦେହ ନାହିଁ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ବିଶେଷଜ୍ଞଙ୍କ ଚେତାବନୀ, ଭାରତକୁ ଚିର ଶତ୍ରୁ କରନ୍ତୁ ନାହିଁ ସି ଜିନପିଙ୍ଗ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗଲୱାନ ଉପତ୍ୟକାରେ ଯେଉଁ ସଂଘର୍ଷ ହୋଇଥିଲା, ଏହା ବର୍ଷେ ପୂରିଛି। ଗତ ଜୁନ୍ 14 ତାରିଖରେ ହିଁ ଏହି ସଂଘର୍ଷ ଘଟିଥିଲା। ଏହି ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏବେ ମଧ୍ୟ ଚୀନ ଆଉ ଭାରତ ମଧ୍ୟରେ ଶତ୍ରୁତା ସରିନାହିଁ, ଏବେ ମଧ୍ୟ ତିକ୍ତତା ଲାଗି ରହିଛି। ତେବେ ଆପଣମାନେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.